ସ୍ୱାଗତ କରୁଛି ଏଇ ତନୁଜାସ୍ କ୍ରାଫ୍ଟ ବକ୍ସକୁ। ତେବେ ମୁଁ ସୁପର କ୍ଲେ ମଗେଇଥିଲି, ଯାହାର ଭିଡ଼ିଓ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିସାରିଛି। ଆଉ ଏଇଟା ବି ପ୍ରମିସ୍ କରିଥିଲି, ମୁଁ ସୁପର କ୍ଲେ ୟୁଜ୍ କରିକି ଯାହା ବି କିଛି ବନେଇବି, ସେଇଟା ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ସେଇଥିରେ ମୁଁ କ'ଣଟା ବନେଇଲି, କେମିତି ବନେଇଲି, ସେଇ ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବଟ୍ ତା ଆଗରୁ ମୁଁ ସର୍ଟଲି କହିଦେବାକୁ ଚାହୁଁଛି ଯେ ସୁପର କ୍ଲେ ୟୁଜ୍ କରିବାର ଏକ୍ସପିରିଏନ୍ସଟା ମୋ ସହିତ କେମିତି ରହିଲା। ମୁଁ ଦୁଇ ଦୁଇ ଥର ମଗେଇଲି ସୁପର କ୍ଲେ, ଆଉ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ତ ବିଲକୁଲ ବି ଭଲ ନଥିଲା, ଯେଉଁ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଥିଲି, ଫର୍ଷ୍ଟ ମଗେଇଥିଲି ସେଇଟା। ବଟ୍ ଯେହେତୁ ମୁଁ ବି କିଛି ବନାଉଥିଲି ସୁପର କ୍ଲେ ୟୁଜ୍ କରିକି, ସେଇଟା କମ୍ପ୍ଲିଟ୍ ହେଲାନି, ତା ଆଉଥରେ ମଗେଇବାକୁ ପଡ଼ିଲା। ବଟ୍ ବହୁତ ହି ଡରି ଡରି ମୁଁ ମଗେଇଲି, କାହିଁକିନା ଫର୍ଷ୍ଟ ସୁପର କ୍ଲେଟା ଏତେ ଖରାପ ଏକ୍ସପିରିଏନ୍ସ ଗଲା ସେଇଥିରେ ନା, ମୋତେ ଆଉଥରେ ମଗେଇବା ବହୁତ ହି ଡର ଲାଗିଲା, କାହିଁକିନା ଏତେ ଟାଇମ୍, ଏତେ ଲେବର ମୁଁ ସେଇଥିରେ ଦେଇପାରିବିନି। ଲିଟରାଲି ଗୋଟେ ଗୋଟେ ପ୍ୟାକେଟର ଫ୍ଲାୱାର ବନେଇବା ପାଇଁ ମୋତେ more than half an hour ଲାଗିଲା। ମୁଁ ସେଥିରେ ଟାଲକମ୍ ପାଉଡର ୟୁଜ୍ କରିକି ବି, ଯୋଉଟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ସେ କ୍ଲେରେ ସେମାନେ ଏତେ ପାଣି ମିଶେଇଥିଲେ ନା, ସେଟା ପୁରା ଲିକ୍ୱିଡ ଟାଇପ୍ର ଥିଲା। ତାକୁ ଷ୍ଟ୍ରକ୍ଚର ନେବା ପାଇଁ ବହୁତ ହି ଟାଇମ୍ ଲାଗିଲା। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ମଗେଇଲି, ମୁଁ ଭାବିଲି ଏଥରକ ମୁଁ କିନ୍ତୁ ପୁରା ରିଭ୍ୟୁ ଭଲସେ ଚେକ୍ କରିବି, କେଉଁ କମ୍ପାନୀର ଭଲ ଆସୁଛି, ଭଲ ଭାବରେ ଦେଖିକି ମଗେଇବି। ସେଥିପାଇଁ ମୁଁ ଗୋଟେ ଡିଫରେଣ୍ଟ କମ୍ପାନୀରୁ ମଗେଇଲି ଆଉ thank ଗଡ୍, ସେଇଟା ବହୁତ ଭଲ ଆସିଲା। ଆଉ ବହୁତ ଦ ଭିଡ଼ିଓଜ ଦେଖେଇବି କି ମୋର ଫର୍ଷ୍ଟଟା ଯାହା ବି ମଗେଇଥିଲି, ତାର ସହିତ ଏକ୍ସପିରିଏନ୍ସ କେମିତି ରହିଲା, ସେଇଟା ମୁଁ ବନେଇଲା ବେଳେ କେତେ ଷ୍ଟ୍ରଗଲ୍ କରି କଲି, ଆଉ ସେକେଣ୍ଡଟା କେତେ ଇଜିଲି ହେଇଗଲା ୟା ଫିର୍ କେତେ ହି କମ୍ ଏଫର୍ଟରେ ହେଇଗଲା। ଏନିୱେଜ୍, ଏତେ ସବୁ କଥା ମୁଁ କହିସାରିଲି, ଆପଣଙ୍କ ସହିତ ସେୟାର କରିସାରିଲି। I Hope ଆପଣମାନେ ଟିକେ ଆଇଡ଼ିଆ ପାଇଥିବେ କେଉଁଠୁ ମଗେଇବା କଥା, କେଉଁଠୁ ମଗେଇବା କଥା ନାହିଁ। ଯେଉଁଥିରେ ମୋର ଏକ୍ସପିରିଏନ୍ସ ଭଲ ଗଲା, ତାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ନିହାତି ପ୍ରୋଭାଇଡ଼ କରିଦେବି, ଆପଣ ମଗେଇ ପାରିବେ। ଠିକ୍ ଅଛି, ତ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟା ଜଲ୍ଦି ଜଲ୍ଦି ଦେଖିନେବା।
ତ ମୋ ପାଖରେ ଏଇଠି ଗୋଟେ ବହୁତ ହି ପୁରୁଣା ମିରର ଥିଲା, ଯେଉଁଟାକି ବହୁତ ଡଷ୍ଟ ହେଇସାରିଛି। ତାକୁ କିଛି ବି ୟୁଜ୍ କରିବା ଆଗରୁ ଫାର୍ଷ୍ଟ କ୍ଲିନ୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ କ୍ଲଥ୍ର ହେଲ୍ପରେ ମୁଁ ତାକୁ କ୍ଲିନ୍ କରିଦେଉଛି। ଏବେ ପୁରା ହିଁ କ୍ଲିନ୍ ହେଇଗଲା, as you can see my face. ତ ଏବେ ମୁଁ ଫର୍ଷ୍ଟ ଯେଉଁ ପରଚେସ୍ ଥିଲା ମୋର ସୁପର କ୍ଲେର, ସେଇଟାକୁ ୟୁଜ୍ କରିକି ମୁଁ କିଛି ଗୋଟେ ସେପ୍ ଦେବାକୁ ଟ୍ରାଏ କରୁଛି। But as you can see, ବହୁତ ହି ମେସି ଥିଲା ସେଇଟା। ମୋତେ ବହୁତ ହି ଅସନା ଲାଗୁଥିଲା, ତା ସହିତ ବହୁତ ହି time taking. Even talcum powder use କଲା ପରେ ବି ବହୁତ ଟାଇମ୍ ଟେକିଂ ହେଇଗଲା ସେଇଟା। ମୁଁ ଯାହା ବି କିଛି ଟ୍ରାଏ କରୁଥିଲି, ହେଉନଥିଲା। ଫାଇନାଲି ଫ୍ଲାୱାର ସେପ୍ ହେଲା ଆଉ ମୁଁ ସେଥିପାଇଁ ବହୁତ ବଡ଼ ବଡ଼ ଫ୍ଲାୱାର୍ସ ବନେଇଦେଲି। ଆଉ ତାର ଯାହା ବି ରେଜଲ୍ଟ ହେଲା, ସେଥିରେ ବି ମୋତେ ସାଟିସ୍ଫାଏଡ଼୍ ଲାଗିଲାନି। ଦେନ୍ ସେକେଣ୍ଡ ପରଚେଜ୍ ଆସିଲା, ଯେଉଁଟାକି ବହୁତ ହି ଭଲ ଥିଲା, ବହୁତ ହି କମ୍ ଏଫର୍ଟରେ ହେଇଯାଉଥିଲା, କମ୍ ଟାଇମ୍ ଲାଗୁଥିଲା ଆଉ ବହୁତ ଏନ୍ଜୟ ବି କଲି। ମିରରଟା ଯେହେତୁ ବଡ଼ ଥିଲା, ବହୁତ ସାରା ଫ୍ଲାୱାର୍ସ ବନେଇଲି। ତ ଚାଲନ୍ତୁ ଦେଖିନେବା ମୁଁ କେତେ ସାରା ଫ୍ଲାୱାର୍ସ ବନେଇଲି।
ମୁଁ ବହୁତ ପୁରା ବକେଟ୍ ଭରି ଭରିକି ବନେଇଛି, ଆହୁରି ବି ଅଛି ଏଇଠି। ତ ଏତେ ସାରା କ୍ଲେ ବନେଇ ଦେଇଛି, କ୍ଲେ ଫ୍ଲାୱାର୍ସ ମୁଁ ବନେଇ ଦେଇଛି। ସୋ ଏବେ ସେଇ ସବୁକୁ, ସବୁତକ ଫ୍ଲାୱାର ଏତେ କ୍ୟୁଟ୍ ହେଇଛି ନା, ତ ଏଇ ସବୁ ଏବେ ତାକୁ ଚିପକେଇବା ଟାଇମ୍ ଆସିଯାଇଛି। ସୋ ଆଉ ଡେରି ନକରି ଫଟାଫଟ ସେଥିରେ ଲଗେଇଦେବା ଆଉ ଦେଖିବା ଆମର ଫାଇନାଲ୍ ରେଜଲ୍ଟଟା କେମିତି ଆସୁଛି। ଠିକ୍ ଅଛି, ସୋ let's start.
ତ ଏଇଠି ଆସିଯାଇଛି ଆମ ମିରର, ଯେଉଁ ମିରରରେ ଅଛି କେତେଟା ହୋଲ୍ ଆଉ ବହୁତ ସାରା ସ୍କ୍ରାଚେସ୍। ତ ସେଇ ସ୍କ୍ରାଚେସ୍ ଆଉ ହୋଲ୍କୁ ଲୁଚେଇବା ପାଇଁ ହିଁ ମୁଁ ସୁପର କ୍ଲେର ୟୁଜ୍ କରୁଛି, ଯେଉଁଥିରେ ମୁଁ ଫ୍ଲାୱାର୍ସ ବନେଇଛି। ଆଉ ସେଇ ଫ୍ଲାୱାର୍ସ ଗୁଡ଼ାକୁ ଏବେ ଚିପକେଇବାର ଟାଇମ୍ ଆସିଯାଇଛି। ହେଲେ ମୁଁ ତାକୁ ଚିପକେଇବି କେଉଁଥିରେ? ହଟ୍ ଗ୍ଲୁରେ ଚିପକେଇବି। ତା ଆଗରୁ ମୁଁ ତାକୁ ଟିକେ ତାକୁ ସଜେଇକି ଦେଖି ନେଉଛି କେମିତି କ'ଣ ହେଲେ ଭଲ ଲାଗିବ। ଦେନ୍ ମୁଁ ତାକୁ ଚିପକେଇ ଦେବି ହଟ୍ ଗ୍ଲୁର ୟୁଜ୍ରେ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ହଟ୍ ଗ୍ଲୁ ୟୁଜ୍ କରିକି ତାକୁ ଲଗେଇ ଚାଲିଛି। ଏମିତି ବହୁତ ସାରା ଲଗେଇବାର ଅଛି, ବହୁତ ବଡ଼ ମିରରଟା। ତ ହଁ, ଏଇଟା ଗୋଟେ ଟ୍ରେଣ୍ଡ ବି ଥିଲା, but I am late in that trend. Still ଯେହେତୁ ମିରରଟା ଥିଲା, ମୁଁ ୟୁଜ୍ କରିଦେବି ବୋଲି ଭାବିଲି, ତ ସେଥିପାଇଁ ମୁଁ ବନେଇ ଦେଉଛି। ଏଇଠି ଯାହା ଯାହା ମୁଁ କଲର୍ର ଫ୍ଲାୱାର୍ ୟୁଜ୍ କରିଛି, ସବୁ କଲର୍ ଗୁଡ଼ା ଦେଇନଥିଲା। ମୁଁ କେତେଟା କଲର୍ ମିକ୍ସ କରିକି ଥର୍ଡ଼ କଲର୍ ବାହାର କରିଛି, ଯେମିତିକି ପେଷ୍ଟଲ୍ ଗ୍ରୀନ୍ କଲର୍ କହିଦିଅନ୍ତୁ, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ମିକ୍ସ କରିକି ପେଷ୍ଟଲ୍ ଗ୍ରୀନ୍ କଲର୍ କରିଦେଇଛି। ଏବେ ତ ଅଧା ମିରର୍ କମ୍ପ୍ଲିଟ୍ ହେଇସାରିଛି, ଆଉ ଅଧା ବାକି ରହିଲା। ସେଇଟା ବି ଆମେ ଧୀରେ ଧୀରେ କରିକି ମୁଁ ଚିପକେଇ ଦେଉଛି ସବୁତକ ଫ୍ଲାୱାର୍ସ ୟୁଜ୍ କରିକି। ବହୁତ ବହୁତ ସାରା ଫ୍ଲାୱାର୍ସ ଥିଲା, ତ ସେଥିପାଇଁ ବହୁତ ଟାଇମ୍ ଟେକିଂ ବି ଥିଲା। ଏନିୱେଜ୍, ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇସାରିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଦେଖିବା ପାଇଁ ରେଜଲ୍ଟଟା। ତ ଚାଲନ୍ତୁ ଦେଖିନେବା।
ସୋ ମୋର ଏଇଠି ମିରର ଆର୍ଟ ଏକଦମ ହିଁ କମ୍ପ୍ଲିଟ୍ ହେଇସାରିଛି। ମୁଁ ଯାହା ବି କିଛି ଫ୍ଲାୱାର୍ସ ଲଗେଇବା କଥା ସବୁ ଆଟାଚ୍ କରିସାରିଛି।
ଏଥିରେ ସବୁ ଚିପକେଇ ସାରିଛି। ମୋ ପାଖରେ ଏବେ ଅଛି ବାର୍ନିସ୍ ଆଉ ଏଇ ବାର୍ନିସ୍ ୟୁଜ୍ କରିକି ମୁଁ ମୋ ଫ୍ଲାୱାର, କ୍ଲେ ଫ୍ଲାୱାର୍ସ ଉପରେ ୟୁଜ୍ କରିବି, ସୋ that ସେଇ ଫ୍ଲାୱାର ଗୁଡ଼ାକ ଲଙ୍ଗ ଲାଷ୍ଟିଂ ହବ ଆଉ ଜଲ୍ଦି ଖରାପ ହବନି, ଡଷ୍ଟ ଲାଗିବନି ଆଉ ସେଟା ନଷ୍ଟ ହବନି। ଠିକ୍ ଅଛି, ତ ସେଥିପାଇଁ କି ମୁଁ ଏଇଟା ଆପ୍ଲାଏ କରିଦେବି।
ତ ଏବେ ସେଇ ବାର୍ନିଶଟାକୁ ଫଟାଫଟ ୟୁଜ୍ କରିଦେଉଛି ମୋର ଫ୍ଲାୱାର୍ସ ଗୁଡ଼ାକ ଉପରେ। ଏବେ ଆମେ ଦେଖିବା କେମିତି ଆସିଲା।
ମୁଁ ତାର ଫାଇନାଲ ଆଉଟକମ୍ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆପଣ
Here it is. ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ନା? ସୋ ଏବେ ଟିକେ ଟିକେ ମୁଁ ସେ ମିରରରେ ଦେଖିଦେଉଛି ନିଜକୁ ଆଉ ଆପଣଙ୍କୁ ବି ଦେଖେଇ ଦେଉଛି ମୋର ଫାଇନାଲି ମିରରଟା କେମିତି ଦିଶିଲା। ବହୁତ ହି ଆସ୍ଥେଟିକ୍ ଟାଇପ୍ ଲାଗୁଛି ନା? ସୋ ଏଇଟା ବନେଇଲା ବେଳେ ମୋତେ ବହୁତ ହି ମଜା ଆସିଲା। ମୁଁ ବହୁତ ହି ଏନ୍ଜୟ କଲି ଏଇଟା ବନେଇବା ପାଇଁ ଆଉ I Hope ଆପଣମାନଙ୍କୁ ବି ସେତିକି ମଜା ଲାଗିଥିବ, ସେତିକି ଏନ୍ଜୟ କରିଥିବେ ଭିଡ଼ିଓ ଦେଖିଲା ବେଳେ। ଆଗକୁ ବି ଯଦି ଏମିତି ସୁପର କ୍ଲେଜ୍ରେ କିଛି କିଛି କ୍ରିଏଟିଭ୍ ଆଇଡ଼ିଆଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ let me know in the comment box.
So ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତାହେଲେ ରହୁଛି, ନମସ୍କାର, ବାଏ ବାଏ।